ନୂଆପଡା ସାଳିହାଗଡ଼ଠାରେ କ୍ରାନ୍ତି ଦିବସ ତଥା ଶହୀଦ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ହେମକାନ୍ତ ସାଏ, ଜିଲ୍ଲାପାଳ ନୂଆପଡ଼ା, ସମ୍ମାନିତ ଅତିଥି ଭାବେ ଶ୍ରୀ ଖାମସିଂ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୂଆପଡ଼ା, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ସାଳିହା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଲୀଳାକର ସାହୁ, ଶହୀଦ ହୋଇଥିବା ବ୍ୟକ୍ତିଙ୍କ ପରିବାର ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ଓ ସାଳିହା ଓ ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀ ବସନ୍ତ କୁମାର ପଣ୍ଡା, ସାଂସଦ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ରହିଥିବା ବେଳେ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ହେଉଛି ପୁଣ୍ୟଭୂମି ଓ ସନାତନ ଧର୍ମର ପ୍ରତିଷ୍ଠା ଭୂମି। ଯୁଗେ ଯୁଗେ ଏହି ଭାରତବର୍ଷର ଗର୍ବ ଓ ଗୌରବ ସାରା ଦୁନିଆରେ ରହିଛି। କିନ୍ତୁ ଭାରତ ଦେଶକୁ ବେପାର ବାଣିଜ୍ୟ କରିବାକୁ ଆସି ଏଠିକାର ଲୋକମାନଙ୍କ ସରଳତା ଓ ଶାନ୍ତି ଦେଖି ଇଂରେଜମାନେ ଭାରତରେ ଶାସନ କରନ୍ତି। ତେଣୁକରି କ୍ରାନ୍ତିକାରୀ ବୀର ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଯୋଗୁଁ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଭାରତରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ବା ସ୍ୱାଧୀନତା ଆନ୍ଦୋଳନ ଫଳରେ 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ଲାଭ କରିଥିଲା। କିନ୍ତୁ 1930 ମସିହା ସେପ୍ଟେମ୍ବର 30 ତାରିଖ ଦିନ ନୂଆପଡ଼ା ଜିଲ୍ଲା ସାଳିହାଠାରେ ଏକ ସାଧାରଣ ବୈଠକ ଚାଲିଥିବା ସମୟରେ ଇଂରେଜମାନେ କେତେକ ବୀର ବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ତେଣୁକରି ସାଳିହାକୁ ସ୍ମୃତି ରଖିବା ପାଇଁ ସାଳିହା ସ୍ମୃତି ସୌଧ ତିଆରି କରାଯାଇଛି। ଏହିଠାରେ ପ୍ରତିବର୍ଷ ସେପ୍ଟେମ୍ବର 30 ତାରିଖରେ କ୍ରାନ୍ତି ଦିବସ ବା ଶହୀଦ ଦିବସ ପାଳନ ହୋଇଆସୁଛି।
के बारे में बताइए।
ये 1930 सितंबर को यहाँ पर एक युद्ध हुआ था, जिसमें कई लोगों ने अपनी जान दी थी देश के लिए, अपनी मातृभूमि के लिए।
सितंबर।
वो उस समय से लगभग चला रहा है ये सिलसिला जो अब तक जारी है। और मैं चाहता हूँ कि इन सभी का नाम ऐलान इनकलाब, जो एक संस्था है जिसमें देश के प्रमुख शहीदों का नाम जुड़ा हुआ है, मैं इन सभी शहीदों के परिवार को चाहता हूँ, उनमें से सभी को जोड़ने के लिए कोशिश करूँगा। सभी को अभी इंदौर से राहुल इनकलाब जी आने वाले हैं, आने से इन सभी परिवारों को मैं उसमें जोड़ने की पूरी कोशिश करूँगा। और जय हिंद, भारत।
ଆଜି ଆମକୁ ସେଇ ଦିନଟା ଆମର ମନେ ପଡ଼େ ଯେ ଆମର ଦାଦାମାନେ ଏ ଯେନ୍ ବୀରଭୂମିରେ ଜନ୍ମ ନେଲେ ଆଉ ଯେନ୍ ଆମର ଲାଗି ଏ ଯେନ୍ ଛାଡ଼ିକରି ପଳେଇ, ସେଟା ଆମର ମନେ ପଡ଼େ ଯେ ଆଜି ଦିନଟା କେତେ ଖୁସି ଲାଗୁଛେ। ଆଉ ଯେନ୍କି ଅଂଗ୍ରେଜ ବିରୁଦ୍ଧରେ ଯେନ୍ ଇଂରେଜମାନଙ୍କୁ କେନ୍ ହିସାବରେ ଆମେ ପରାସ୍ତ କରୁ ବୋଲେ ଗୋଟେ ସେ ମନେ ରଖିଲେ ଯେ ଆମେ ଏକତ୍ର ହେବ, ତେବେ ଯାଇକରି ଏବେ ଯେନ୍ତା ଆମେ ଏ ଜାଗାରେ ଏକତ୍ର ହୋଇ ସବୁ ଆସିକରି ମିଶିମିଲି ଗୋଟେ ଭାଇଚାରାରେ ବସିଛୁଁ, ସେଇ ହିସାବରେ ଏନେ 20-25 ଟଙ୍କା ମିଶିକରି କେନ୍ତା ହିସାବରେ ଅଂଗ୍ରେଜକୁ ଆମେ ପରାସ୍ତ କରୁ ବୋଲେ ଯେନ୍ ପଦକ୍ଷେପ ନେଇଥିଲେ, ତା ଲାଗି ସମସ୍ତଙ୍କୁ ଡାକିକରି ଗାଁରୁ ବାହାର କଲେ ଯେ। କିନ୍ତୁ ଖାଲି ଦୁର୍ଭାଗ୍ୟ ମୋତେ ମନେ ପଡ଼େ ଯେ ଆମର ଏଇ ଜାଗାରେ ଆମର ଜିଲ୍ଲା ପ୍ରଶାସନ ବା କୌଣସି ମନ୍ତ୍ରୀ ଆମର ଶହୀଦ ପରିବାରଙ୍କୁ ଆଜି ବାଜି କୌଣସି ବିଚାର କରି ପଚରା ଯାଉନାହିଁ। ତାଙ୍କ ପରିବାର କେନ୍ ହିସାବରେ ଚାଲୁଛନ୍, କେନ୍ ହିସାବରେ କରୁଛନ୍, ଖାଉଛନ୍, ଭୁକେ ମରୁଛନ୍, ଆଜି ପର୍ଯ୍ୟନ୍ତ କିଛି ନାହିଁ। ତାଙ୍କର ପରିବାର ଗୋଟେ ଚାକିରି ପାଇଛନ୍ କି ନେଇ ପାଇଛନ୍, ସେ ବିଷୟରେ ବି ଆଜି ପ୍ରଶାସନ ଯେ ଏଇଟା ବଡ଼ ଦୁର୍ଭାଗ୍ୟର କଥା। ମୁଁ ଏହାକୁ ସାଲିଆକୁ ଉଚ୍ଚ ସ୍ଥାନ ଦେଉ, ତାଙ୍କର ପରିବାରକୁ ଉଚ୍ଚ ସ୍ଥାନ ଦେଉ, ଇତିହାସରେ ସାଳିହାଗଡ଼ର ନାମ ଉପରେ ରହିଯାଉ, ଏହିଭଳି ମୋର ଆଶା ବିଶ୍ୱାସ।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଗସ୍ତି ପ୍ରଧାନ ଉପସ୍ଥିତ ଥିଲେ।
ହଜାର ଲକ୍ଷ ଲକ୍ଷ ଲୋକ ଅନୁପ୍ରାଣିତ ହୋଇକି ଭାରତକୁ ବିଦେଶୀମାନଙ୍କ ହାତରୁ ମୁକ୍ତ କରିବା ପାଇଁ ତାଙ୍କର ଏକତ୍ର ହୋଇଥିଲେ ଆଜିର ସେପ୍ଟେମ୍ବର 30 ତାରିଖ 1930 ମସିହାରେ ଏ ସାଳିହାଗଡ଼ ଠାରେ, ଯେଉଁଟାକି ନୂଆପଡ଼ା ଖରିଆର ଏ ସମସ୍ତ ଅଞ୍ଚଳର ସମସ୍ତ ଲୋକ ଏଠି ଏକତ୍ରିତ ହୋଇକି ବିଦେଶୀମାନଙ୍କ ବିରୋଧ କରିଥିଲେ। ତାଙ୍କର ଶୋଷଣ, ତାଙ୍କର ଅନ୍ୟାୟ, ତାଙ୍କର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଇଂରେଜମାନେ ଆରେଷ୍ଟ କରିକି ରାୟପୁର ଜେଲରେ ତାଙ୍କୁ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଜୀବନ ଚାଲିଯାଇଛି। ଏ ଦେଶକୁ, ମା ମାଟିକୁ, ଭାରତ ମାତାକୁ ବିଦେଶୀ ହାତରୁ ମୁକ୍ତ କରିବା ପାଇଁ ସେ ଯେଉଁ ତାଙ୍କର ପ୍ରାଣ ବଳି ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ଅବ୍ୟର୍ଥ ମାନେ ବ୍ୟର୍ଥ ଯିବନି। ଆଜି ଆମେ ସ୍ୱାଧୀନ ପାଇଛୁ। 1947 ମସିହାରେ ଭାରତବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଛି। ଏଣୁ ସରକାରଙ୍କର ପ୍ରଶାସନର ଭୂମିକା ରହିଛି ସମସ୍ତଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ। ତେଣୁ ସରକାର ବି ଏଥିରେ ତତ୍ପର ଅଛନ୍ତି। ଆମେ ଚାହିଁବୁ ପ୍ରତ୍ୟେକ ନାଗରିକ ଖୁସିରେ ସମୃଦ୍ଧିରେ ରୁହନ୍ତୁ ଏବଂ ସମସ୍ତେ ଆତ୍ମସମ୍ମାନ ଏବଂ ଆତ୍ମମର୍ଯ୍ୟାଦାର ସହ ରୁହନ୍ତୁ। ଏହା ହିଁ ଆମେ ସମସ୍ତଙ୍କଠାରେ ନିବେଦନ କରୁଛୁ। ଧନ୍ୟବାଦ।
ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତନା ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।